ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଯିବା ଆଜି ନର୍ସରୀ, ବୁଲି ବୁଲିକି ନର୍ସରୀ ଦେଖିବା ଚାଲ। ବହୁତ ବଡ଼ ନର୍ସରୀଟା ଦେଖନ୍ତୁ, ଭେରାଇଟି ପ୍ରକାର ଗଛ ମଧ୍ୟ ଅଛି। ଆମ୍ବ, ପଣସ, ଜାମ୍ବରୋଳ, ଆଭୋକାଡ଼ୋ, ଷ୍ଟ୍ରବେରୀ, ଲିଚି, ଯାହା ଯିଏ ଖୋଜିବ ସବୁ ମିଳିଯିବ। ଦେଖ, ମନ୍ଦାରର କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ରୋଜ୍ ପ୍ଲାଣ୍ଟ ମଧ୍ୟ ବହୁତ ପ୍ରକାର ଅଛି। ସବୁ ଗଛ ପାଇବେ। ପେଡ଼ା 2-3 ପ୍ରକାର ପାଇବେ। ଦେଖନ୍ତୁ ମନ୍ଦାର ଗଛ ଗୁଡ଼ା ସବୁ, ଏଗୁଡ଼ା ସବୁ ହାଇବ୍ରିଡ଼ ମନ୍ଦାର। ଏପଟେ ଦେଖନ୍ତୁ ସବୁ ଆମ୍ବ ଗଛ, ଆକାଶୀ ଫୁଲ ଗଛ ମଧ୍ୟ ବହୁତ ପ୍ରକାରର ଅଛି। ଏ ଦେଖନ୍ତୁ ଆମ୍ବ ଗଛ, ପେଡ଼ା ଗଛ, ଏଗୁଡ଼ା ସବୁ 150, 200, 300 ଭିତରେ ବୋଧେ ଅଛି। ଆଉ ଯେତେ ବଡ଼ ଗଛ ସେତେ ଅଧିକ ରେଟ୍। ମନ ହେଉଛି ସବୁ ନେଇଯିବା ପାଇଁ, କ'ଣ କରିବା, ସବୁ ତ ଏକାଥରକ ନେଇ ହେବନି। ଆକାଶୀ ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏକୁ ନେଇଯିବେ, ଗେଟ୍ ପାଖରେ ଲଗେଇବେ, ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ଇଏ ହେଉଛି କେତେ ବଡ଼ ବଡ଼ କ୍ରିସମସ୍ ଟ୍ରି। ଏମାନଙ୍କ ପାଖରେ ସବୁ କିଛି ମିଳିବ, କୁଣ୍ଡ, ଫର୍ଟିଲାଇଜର ସବୁ ରଖିଦେଇଛନ୍ତି। ଇଏ ଦେଖ କ୍ରିସମସ୍ ଟ୍ରି, ଗେଟ୍ ପାଖରେ ଲଗେଇବ ଆହୁରି ବଢ଼ିଆ ଦେଖାଯିବ ଘର ଚାରିପଟେ। ଜାପାନୀ କନିହର ଝରକା ସାଇଡ଼୍ରେ ମଡ଼େଇବ, ବଢ଼ିଆ ଦେଖାଯିବ। ମୁଁ କହିଦେଉଛି ସବୁ ଆଉ କେଉଁଠି କେଉଁଠି ଲଗେଇବି। ତ ଇଏ ଦେଖନ୍ତୁ, ଗାର୍ଡ଼େନିଂର ବହୁତ ସଉକ ମୋତେ, କ'ଣ କରିବା, ନିହାତି ମୋ ସ୍ୱପ୍ନ ମୁଁ ପୁରା କରିବି। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ଏଠି ମା ବସି କୁନ୍ଦୁଡ଼ି ଆଳୁ ଭଜା କରୁଛନ୍ତି, ପୋଇନାଡ଼ି କ'ଣ ବୋଇତାଳୁ ରଖିଛନ୍ତି ବନେଇବେ। ତଣ୍ଟିଟା ପୁରା ବଢ଼ିଯାଉଛି, କ'ଣ ପାଇଁ, ଥଣ୍ଡାରୁ ବୋଧେ। ତ ଇଏ ଦେଖନ୍ତୁ, ଏକୁ ମୁଁ ବସିକି କାଟିବି। ତ କ୍ୟାମେରା ଏଠି ସାଇଡ଼୍ରେ ରଖିନେବା। ଚାଲନ୍ତୁ ବସିକି ପରିବା କାଟିବା। ପଖାଳ ଖାଇ ଖାଇ ମୋ ପେଟ ବାହାରି ପଡ଼ିଲାଣି ମୋତେ ଏବେ ଦେଖାଯାଉଛି। କ'ଣ କରିବା, ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ ପୋଇନାଡ଼ି ମୋତେ ଭଲ ଲାଗେନି, ଘାଣ୍ଟ ତରକାରୀରେ ଭଲ ଲାଗେ, ବାକି ପୋଇନାଡ଼ି ମୋତେ ଆଉ କେଉଁଥିରେ ଭଲ ଲାଗେନି। କାହାକୁ ଭଲ ଲାଗେ? କ୍ୟାମେରାଟା ଏମିତି ରଖିଲି, ଫେସ୍ ଦେଖା ହେଉନି, ଆଡ଼ଜଷ୍ଟ କରିନିଅନ୍ତୁ। ତମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କମେଣ୍ଟ ମଧ୍ୟ କରିଦେବେ, ଭଲ କମେଣ୍ଟ ହେଉ କି ଖରାପ କମେଣ୍ଟ ହେଉ, ଯିଏ ଯାଉ କମେଣ୍ଟ କରିବା କଥା କରିଦେବେ। କମେଣ୍ଟ କରୁଛନ୍ତି ସେତିକି ବଡ଼ କଥା ମୋ ପାଇଁ। ତ ଇଏ ଦେଖନ୍ତୁ, ସନ୍ଧ୍ୟାରେ ଏବେ ଆମର ଚାଲିଛି ପାମ୍ପଡ଼ ଛଙ୍କା କରିକି ଖାଇବୁ। ପାମ୍ପଡ଼ କାଢ଼ିକି ଏଠି ରଖିଛନ୍ତି ମା, ମୁଁ ବସିକି ଛାଙ୍କିବି। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଇଏ ଦେଖ ପାମ୍ପଡ଼ ଛଙ୍କା ମୋର ହେଇଗଲା। ତ ଚାଲନ୍ତୁ ଖାଇନେବା। ଯଦି କିଏ ଖାଇବ ପଳେଇ ଆସନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।